ଦୋକାନରେ ମଦ ବିକୁଛନ୍ତି ଜନପ୍ରତିନିଧି। ମହିଳା ୱାର୍ଡ଼ମେମ୍ବରଙ୍କର ଚୋରା ମଦ କାରବାରର ଭିଡିଓ ଭାଇରାଲ ହୋଇଛି। ଦୋକାନରେ ବିଦେଶୀ ମଦ କିଣୁଛନ୍ତି ମହିଳା ୱାର୍ଡ଼ମେମ୍ବର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ 7 ନମ୍ବର ୱାର୍ଡର ୱାର୍ଡ଼ମେମ୍ବର ବିଦ୍ୟୁତ ପ୍ରଭା ବେଜ ଚଢ଼ା ଦରରେ ଦୋକାନରେ ବିଦେଶୀ ମଦ ବିକୁଥିବାର ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଏ ଘଟଣାକୁ ନେଇ ପାଟଣା ବ୍ଲକ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଜଣେ ମହିଳା ୱାର୍ଡ଼ମେମ୍ବର ଚୋରା ମଦ କାରବାରରେ ଲିପ୍ତ ରହିଲେ ଲୋକଙ୍କର ସମସ୍ୟା କେମିତି ଦୂର ହେବ, ଏନେଇ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ମହିଳା ୱାର୍ଡ଼ମେମ୍ବରଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ।
ଆରେ କାଉଣ୍ଟର କ'ଣ କାମ?
ପାଟଣା ଅବକାରୀ ପୋଲିସର ଚୋରା ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
କହିଦଉଛୁ। କହିଦେ।
ଏନେଇ ୱାର୍ଡ଼ମେମ୍ବରକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ପାଟଣା ବିଡିଓ।
ଆରେ କାଉଣ୍ଟର କ'ଣ କାମ? କହିଦଉଛୁ।
ପାଟଣା ପ୍ରତିନିଧି ସନ୍ତୋଷ ପତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ସୂଚନା? ମଦ ବିକୁଛନ୍ତି ଜଣେ ଜନପ୍ରତିନିଧି, ବାସ୍ତବିକ କେମିତି ଦେଖୁଛନ୍ତି? କେତେ ଦିନ ହେଲାଣି ଏଭଳି ବିକ୍ରି ଚାଲିଥିଲା? ଏ ବାବଦରେ କେହି ବିଭାଗୀୟ କର୍ତ୍ତୃପକ୍ଷ ବା ଅଧିକାରୀ କେହି ଜାଣିଛନ୍ତି କି ନାହିଁ?
ଦେଖନ୍ତୁ ମନିକା, ଉଭୟ ପାଟନା ପୋଲିସ କୁହନ୍ତୁ ଏବଂ ପାଟନାର ଅବକାରୀ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏବେ ଗାଁ ଗାଁରେ ଚୋରା ମଦ ବିକ୍ରି ବୃଦ୍ଧି ପାଇଛି। ଜଣେ ଜନପ୍ରତିନିଧି, ମହିଳା ୱାର୍ଡ ମେମ୍ବର, ଯିଏକି ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ଏବଂ ଲୋକ ତାଙ୍କର ସମସ୍ୟା ଦୂର କରିବା ପାଇଁ ତାଙ୍କୁ ନିର୍ବାଚିତ କରିଛନ୍ତି, ସେହି ମହିଳା ଜନପ୍ରତିନିଧି ବା ୱାର୍ଡ ମେମ୍ବର ଜଣକ ଯଦି ଚୋରା ମଦ କାରବାର ଲିପ୍ତ ରହିବେ କିମ୍ବା ଚୋରା ମଦ କାରବାର ବିକିବେ, ତାହେଲେ ଏ ସମାଜକୁ କଣ ସେ ବାର୍ତ୍ତା ଦେବେ ଏବଂ ସୁସ୍ଥ ସମାଜ କିପରି ଗଢି ଉଠିବ, ତାହା ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଏ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ଏ ମହିଳା ୱାର୍ଡ ମେମ୍ବରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିନି। କିନ୍ତୁ ଜଣା ପଡୁଛି ଯେ ବିଡିଓଙ୍କ ସହିତ ଯୋଗାଯୋଗ ଯେତେବେଳେ କରିଥିଲୁ, ବିଡିଓ କହୁଛନ୍ତି ଯେ ମହିଳା ଜନପ୍ରତିନିଧି ଯିଏ ଅଛନ୍ତି, ସେ ଯଦି ଚୋରା ମଦ କାରବାର କରିବେ, ତାଙ୍କୁ ଆମେ ନୋଟିସ କରିବୁ ଏବଂ ତାଙ୍କୁ କାଉନସିଲିଂ କରିବୁ ମଦ ବିକ୍ରିରୁ ନିବୃତ୍ତ ହେବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଜନପ୍ରତିନିଧି ଲୋକଙ୍କର ସମସ୍ୟା ଦୂର କରିବା ବଦଳରେ ଚୋରା ମଦ ବିକ୍ରି କରୁଛନ୍ତି ଏବଂ ଯୁବ ସମାଜ ମଦକୁ ପିଇ ପଥଭ୍ରଷ୍ଟ ହଉଛନ୍ତି ଏବଂ ମହିଳା ଜଣକ ମଧ୍ୟ ଚଢା ଦରରେ ମଦ ବିକ୍ରି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହଉଛି। ଏବଂ ଚୋରା ମଦ
ନାଇଁ, କେତେ ଦିନ ହେଲାଣି ଏଭଳି କାର୍ଯ୍ୟ ଜାରି ରହିଥିଲା? ଏ ବାବଦରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ?
ନା, ଯାହା ଲୋକଙ୍କ ସହିତ ଆଲୋଚନା କରୁଥିଲୁ କିମ୍ବା ଭିଡିଓ ଭାଇରାଲ ହେବା ପରେ ଯାହା ଆମେ ଅଞ୍ଚଳରେ ବୁଝିଥିଲୁ ଯେ ଦୀର୍ଘ ଦିନ ଧରି ଏଇ ମଦ ବେପାର ଚାଲିଛି। ପୋଲିସ ବିଭାଗ କୁହନ୍ତୁ ଏବଂ ଅବକାରୀ ବିଭାଗକୁ ସେମାନେ ହାତ ପାଆନ୍ତା ରଖିଛନ୍ତି ଏବଂ ତାଙ୍କୁ ହାତ ମୁଠା ରଖିଛନ୍ତି, ଯାହା ଦ୍ୱାରା କି ଚୋରା ମଦ କାରବାର ବିକ୍ରି ହଉଛି ବୋଲି ଲୋକେ କହୁଛନ୍ତି। ଏବଂ ଅବକାରୀ ବିଭାଗ ପୋଲିସ ଯୋଉ ରହିଛି ପାଟନା ଅଞ୍ଚଳରେ, ତାର ନିଷ୍କ୍ରିୟତା ଯୋଗୁଁ ଆଜି ଜନପ୍ରତିନିଧି ମାନେ କୁହନ୍ତୁ କିମ୍ବା ଅନ୍ୟ ମଦ ମାଫିଆ ମାନେ ଅଞ୍ଚଳରେ ମଦ କାରବାର କରୁଛନ୍ତି, ଯଦ୍ୱାରା କି ଯୁବ ସମାଜ ପଥଭ୍ରଷ୍ଟ ହଉଛନ୍ତି ଏବଂ ଅନେକ ରୋଗରେ ପୀଡ଼ିତ ହୋଇ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏ ଅଞ୍ଚଳରେ ବାରମ୍ବାର ମଦ ବିକ୍ରି କରୁଛନ୍ତି।
ନିଶ୍ଚୟ ଜଣେ ଜନପ୍ରତିନିଧିଙ୍କର କର୍ତ୍ତବ୍ୟ ଯାହା ହେବା ଉଚିତ ତାହା ନ କରି ଯଦି ସେ ବେଆଇନ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବା ଆବଶ୍ୟକତା ରହୁଛି।
ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ।
ଏ ବାବଦରେ ବିଭାଗୀୟ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିବା ଉଚିତ। ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ପତି, ପାଟଣା ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।